ନାନୀର ବୟସ ବଢ଼ିବା ସାଙ୍ଗେ ନାନୀ ଖାଲି ଜଳୁଛି।
ହଁ ପରା, ନାନୀ ଖାଲି ଜଳୁଛି।
ହେଇଗଲାଣି।
ଆସିଲେ ମାରିଦେ।
ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆମର ପୁରା ପରିବାର ସମସ୍ତେ ସୁସ୍ଥ ଅଛୁ। ଆଉ ବିଶେଷ କରିକି ଆମର ଯେଉଁ କୁନି ଅତିଥିଟେ ଆସିଛି, ଆମ କୁନି ପୁଅ, ସେ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି ଭିଡ଼ିଓସ୍ ଗୁଡ଼ାକୁ। ତା ସହିତ ପର୍ସନାଲି ମୋତେ ବି ମିଳୁଛି କମେଣ୍ଟ ବକ୍ସରେ, ଯେଉଁଗୁଡ଼ାକି ପଢ଼ିଲା ପରେ ନା ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି କି ହଁ, କାଶ ମୁଁ ଗୋଟେ ଭଲ ଯା ହେଇପାରିଛି। ଆଉ ସବୁବେଳେ ଚାହିଁବି କି ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏମିତି ଲାଇଫ୍ ଟାଇମ୍ ରହୁ। ଯଦି ଏଇଟା ଲାଇଫ୍ ଟାଇମ୍ ରୁହେ ତ ନିହାତି ମୋ ପରିବାର ଲୋକମାନେ ଖୁସିରେ ରହିପାରିବେ, ତା ସହିତ ମୋତେ ବି କାମ କରିବା ପାଇଁ ଆଗ୍ରହ ମିଳିବ। ବାସ୍, ଆପଣମାନେ ବି ସବୁବେଳେ ସୁସ୍ଥ ରୁହନ୍ତୁ। ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ ଲାଇଫ୍ରେ ନା ପରିବାର ଠାରୁ ବଡ଼ ଜିନିଷ କିଛି ନାହିଁ। ବାସ୍, ମୁଁ ମୋ ଭିଡ଼ିଓରେ ବାସ୍ ଏତିକି ଦେଖାଇବା ପାଇଁ ଚାହେଁ। ଯେମିତିକି ବହୁତ ଜଣ କୁହନ୍ତି କି ଦେଖେଇ ହେଉଛି ସେ, କିଛି ଜଣ ଥାଆନ୍ତି ଯେଉଁମାନେ ମୋ ହେଟର, ସେମାନଙ୍କୁ ମଧ୍ୟ ଗୋଟେ କଥା କହି ରଖିବି କି ଦେଖେଇ ହେବା ଗୁଣ ଦିନେ 2 ଦିନ, ମାସେ 2 ମାସ, କିନ୍ତୁ ବର୍ଷ ବର୍ଷ ଧରି ଦେଖେଇ ହେବା ଗୁଣ ଯାହା କେବେ ବି ଜଣେ ମଣିଷ ଦେଖେଇ ପାରିବ ନାହିଁ, ଯଦି ତାର ସେତିକି ହାର୍ଟରେ ତା ପରିବାର ପାଇଁ ସେତିକି ସମ୍ମାନ ନଥିବ ଆଉ ସେତିକି ଭଲ ପାଇବା ନଥିବ। ତେଣୁ କିଏ କ'ଣ କହୁଛି, ଦୁଇ ଚାରି ଜଣ କିଏ କ'ଣ କହୁଛନ୍ତି, ସେ କଥାକୁ ତ ମୁଁ କେବେ ବି ଗୁରୁତ୍ୱ ଦେଇନି। ଯଦି ବା ଦେଇଥାନ୍ତି, ଆଜି ଏତେ ସାରା ଭଲ ପାଇବା ଆପଣମାନଙ୍କ ପାଖରୁ ସାଉଁଟି ପାରୁନଥାନ୍ତି। କମେଣ୍ଟ ବକ୍ସରେ ଆପଣମାନଙ୍କର ଏତେ ସାରା ମାନେ ଯେଉଁ କମେଣ୍ଟ ଗୁଡ଼ା ଆସିଛି ନା, ମୋତେ ବହୁତ ହି ଷ୍ଟ୍ରଙ୍ଗ କରେଇ ଦେଉଛି। ଯେମିତିକି ଲିଜା, ଆପଣ ଗୋଟେ ଭଲ ଯା, ଆପଣ ସବୁ, ଏମିତି ବହୁତ ଜଣ ଲେଖନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରିଛି, ଗୋଟେ ମଣିଷ ସବୁବେଳେ ଚେଷ୍ଟା କରିବା ଉଚିତ କି ସେ କେତେ ଭଲ ହେଇପାରିବ ସମସ୍ତଙ୍କ ଆଗରେ, ନୁହେଁ କି ପରଦା ଆଗରେ ଗୋଟେ, ପରଦା ପଛରେ ଗୋଟେ। ବାକି ସବୁବେଳେ ଚେଷ୍ଟା କରିଛି ଗୋଟେ ଭଲ ଝିଅ ହେବା ପାଇଁ, ଭଲ ବୋହୂ ହେବା ପାଇଁ, ଭଲ ଯା ହେବା ପାଇଁ, ଭଲ ଭାଉଜ ହେବା ପାଇଁ, ଭଲ ନଣନ୍ଦ ହେବା ପାଇଁ। ତ କେଉଁ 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 ଷ୍ଟେଜ୍ରେ ଭଲ ହେଇଛି ଆଉ କେଉଁ କେଉଁ ଷ୍ଟେଜ୍ରେ ଭଲ କରିକି ମଧ୍ୟ ଖରାପ ହେଇଛି, ତାପରେ ମୋତେ ସମସ୍ତେ ବୁଝିଛନ୍ତି, ତାପରେ ମୋ ଭାବନାକୁ ସମ୍ମାନ ଦେଇଛନ୍ତି, ତାପରେ ମୋତେ ବୁଝିପାରିଛନ୍ତି କି ନାଇଁ, ଏ ମଣିଷଟା ଆମ ପାଇଁ ଏହା କରିବା ପାଇଁ ଚାହୁଁଥିଲା, ତା ରେଜଲ୍ଟଟି ଖରାପ ହେଲା। ପୁଣି ପରେ ସମସ୍ତେ ବୁଝିଛନ୍ତି। କିନ୍ତୁ କହିବାକୁ ଗଲେ ମୋର ପୁରା ଫ୍ୟାମିଲି, ମୋ ସ୍ୱାମୀ, ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯା, ସମସ୍ତେ ସମସ୍ତେ ମୁଁ ବଡ଼ ଭାଉଜ ବୋଲି ସେମାନଙ୍କର ମୋତେ ଯଥେଷ୍ଟ ସମ୍ମାନ, ଯଥେଷ୍ଟ ସ୍ନେହ ଶ୍ରଦ୍ଧା, ଯଥେଷ୍ଟ ଫ୍ରିଡ଼ମ୍ ସବୁକିଛି ଦେଇଛନ୍ତି। ଆଉ ସେଇ ଫ୍ରିଡ଼ମ୍କୁ ମୁଁ କେବେ ବି ନେଇକି ଲିମିଟ୍ କ୍ରସ୍ କରିନାହିଁ। ସବୁବେଳେ ନିଜ ଲିମିଟ୍ ଭିତରେ ରହିକି ସେମାନଙ୍କ ପାଇଁ କିଛି କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଇଭେନ୍ ମୋ ଛୁଆମାନେ ବି ବହୁତ ମୋତେ ଭଲ ପାଆନ୍ତି। ଆଉ ମୁଁ ତ ଗୋଟେ ସବୁବେଳେ ଭାବେ କି ମୋ ପରିବାର ଯଦି ମୋତେ କେବେ ବି ଗୋଟେ ମୁହୂର୍ତ୍ତ ପାଇଁ ଛାଡ଼ିକି କିଛି କରିପାରିବେନି, ବଞ୍ଚି ବି ପାରିବେନି, ଏଇଟା ମୁଁ ଭାବେ। ଆଉ ସେଇଠି ଭାବେ କି ମୁଁ ବୋଧେ ସବୁଠୁ ବେଶୀ ଭାଗ୍ୟବାନ କି ମୋତେ ଏମିତି ଗୋଟେ ପରିବାର ମିଳିଛି। ବାସ୍, ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି କି ଏଇ ଛୁଆଟା ଯେଉଁ ଜନ୍ମ ହେଲା ନା, ଏଇ ଛୁଆଟା ଜନ୍ମ ହେଲା ପରେ ମୁଁ କିଛି କିଛି ଜିନିଷ ଏମିତି ଫିଲ୍ କରିପାରୁଛି କି ଯେମିତିକି ଆପଣମାନଙ୍କର ଭଲ ପାଇବା ପାଇବା ସହିତ ଗାଁ, ସାହି ପଡ଼ିଶା, ଶାଶୁ ମା, ସମସ୍ତ ମାଇଣ୍ଡ ପୁରା ସମସ୍ତଙ୍କର ଟୋଟାଲି ଚେଞ୍ଜ। କି ଏଇ ଫିଲିଙ୍ଗସଟା ମୋର କେବେ ଆସିଥିଲା ନା, ଯେବେ ବାପା ପଡ଼ିଥିଲେ, ଯେବେ ମୁଁ ବାପାଙ୍କର କାୟା ମନ ବାକ୍ୟରେ ସେବା କରିଥିଲି ଆଉ ମୋତେ ସେତେବେଳେ ଏମିତି ଭଲ ପାଇବା ମିଳିଥିଲା। ଆଉ ସେତେବେଳେ ବି ମୁଁ କୌଣସି ସ୍ୱାର୍ଥ ରଖିନଥିଲି କି କିଛି ବି, କିନ୍ତୁ ତା ବଦଳରେ ବାପା ମୋତେ ବହୁତ କିଛି ଦେଇକି ଗଲେ। ଆଉ ଏବେ ବି ରଶ୍ମିତା ପାଇଁ ମୁଁ ସେମିତି କିଛି ଭାବେନି, ହଁ, ସିଏ ମୋର ଯା, ତାର କାହିଁ ପୁଅ ହେଲା, ଏମିତି ବହୁତ ଜଣ ବହୁତ କିଛି ଲେଖିଛନ୍ତି କମେଣ୍ଟ ବକ୍ସରେ, ମୁଁ ଶୁଣିଛି। ମୁଁ କେବେ ବି ଭାବିନି ସିଏ ତାକୁ ଜନ୍ମ ଦେଇଛି। ମୁଁ ସବୁବେଳେ ଭାବିଛି କି ସେ ମୁଁ ତାକୁ ଜନ୍ମ ଦେଇଛି। ଯେତେବେଳେ ସେ ଛୁଆ ପେଟରେ ଥିଲା, ମା ତାକୁ ସବୁବେଳେ କୁହନ୍ତି ରଶ୍ମିତାକୁ କି ତୋ ନାନୀ କଥା ତୁ ଭାବ, ମାନେ ମୋ କଥା ଭାବ କି ସେ ତା ଭଳିଆ ହଉ। ସେ ସବୁବେଳେ କୁହେ, ନାନୀ, ମୁଁ ତମ ଫଟୋ ଗୋଟେ ଲଗେଇଦିଅ ସାମ୍ନାରେ, ଝିଅଟେ ହେଲେ ସେ ତମ ଭଳିଆ ହେବ। ମୁଁ ଜାଣିନି ଏ କଥା କାହିଁକି କୁହେ। ଆଉ ଆଜି ବି ମା କହୁଥିଲେ, ଆପଣମାନେ ସେ ଭିଡ଼ିଓ ସାୟଦ ଦେଖିବେ ଆଗକୁ, କି ଛୁଆଟା ତୋ ଭଳିଆ ହେଇଛି ବୋଲି ତୋତେ ଦେଖିଲେ ଇଏ କରିବ। କିନ୍ତୁ ମୋ ଭଳିଆ ହଉ ନ ହଉ, ମୁଁ ସେଇଟା କେବେ ଚାହେଁନି। ମୁଁ ଚାହେଁ ଭଲ ମଣିଷଟେ ହଉ ଆଉ ତାକୁ ବହୁତ ବ୍ଲେସିଂ କରନ୍ତୁ। କ୍ୟୁଟ୍ ହେଇଛି, ପୁରା ଗୁଲଗୁଲିଆଟେ ହେଇଛି, ଯେମିତି ମୁହଁ କରୁଛି ବହୁତ ଭଲ ଲାଗୁଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ବ୍ଲଗ୍ରେ କ'ଣ ଅଛି କଣ୍ଟେଣ୍ଟ। ବାକି ଆଉ ଦୁଇ ତିନିଟା ଭଲ ଭଲ କଣ୍ଟେଣ୍ଟ ଅଛି, ଯେଉଁଟାକି ତାପରକୁ ତାପରେ ଆପଣମାନଙ୍କୁ ଆସିଯିବ।
ତ ଚାଲନ୍ତୁ, ଆମେମାନେ ବେଶୀ କଥା ହେବାନି। ଆଉ ତ ମୁଁ ଟିକେ ବସିକି ଏବେ ଟିକେ ଆପଣମାନଙ୍କ ସହ ଟାଇମ୍ ଦେଇକି ଟିକେ କଥା ହେଇପାରୁନି। ଟିକେ ଏଇସବୁ କାମରୁ ରିଲାକ୍ସ ହେଇଯାଏ, ଆମେମାନେ ବସିକି କଥା ହେବା। ତାପରେ ତ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି, ଆପଣମାନେ ଏଣ୍ଟରଟେନମେଣ୍ଟ ନିହାତି ହେଇପାରିବେ। ତ ଚାଲନ୍ତୁ, ବେଶୀ ଗପିବାନି। ଆପଣମାନେ ଏଇ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ସେମାନେ ସମସ୍ତେ ଖାଇବା ସରିନି ଅବଶ୍ୟ। ମୁଁ ସାହୁଲକୁ ଖୋଇ ଦେଇକି ପଳେଇ ଆସିଲି, ସେ ଶୋଇବ। ମୁଁ ସାହୁଲକୁ ଖୋଇ ଦେଇକି ପଳେଇ ଆସିଲି, ସେ ଶୋଇବ ନା, ତ ତାକୁ ଖୋଇଦେଲି। ତ ଚାଲନ୍ତୁ, ଏବେ ଟିଫିନ୍ ପ୍ୟାକ୍ କରିଦେବା। କରିକି ଭାଇନାଙ୍କୁ ପଠେଇଦେଲା ପରେ ତାପରେ ମୁଁ ଯାଇକି ଯୋଡ଼େ ଖାଇବି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ବହୁତ ଦିନ ହେଲାଣି, 2-3 ଦିନ ହେଲାଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଇନି। ଗୋଟେ ଖାଇଲା ବେଳେ ଆଜି କଥା ହେବି। ଦେଖନ୍ତୁ, ଇଏ ମୋର ଛୁଆ ସଂସାର। ଗୋଟେ କୁକୁର ଛୁଆ ନାହାନ୍ତି କେଠି ଶୋଇଛି, ଖାଇ ଗୋଟେ ଚାପୁଡ଼ା ଶୋଇଛି। ଏଇଟାକୁ ତ ନିଦ ହିଁ ନାହିଁ। ତୋର କ'ଣ ଚାଲିଛି କହିଲୁ ବାଲା? ଶୋଇଛୁ ମୁହୁଡ଼ା ମୁହୁଡ଼ା। ତ ଚାଲନ୍ତୁ, ଆମେ ବି ଟିକେ ରେଷ୍ଟ ନେଇଯିବା। ଭାଇନା ବୋଧେ ଆସିଲେଣି। ଆସିକି ଗପା ଚାଲିଛି ଦାଣ୍ଡ ଦ୍ୱାରେ। ଓହୋ, କାଲିର ଟିଫିନ୍ ପତ୍ର ଗୁଡ଼ା ଦେଇ ଦେଇଛନ୍ତି ବୋଧେ। ନାନୀର ବୟସ ବଢିବା ସାଙ୍ଗେ ନାନୀ ଖାଲି ଜଳୁଛି।
ହଁ ପରା, ନାନୀ ଖାଲି ଜଳୁଛି।
ଆରେ ଧନ, ହ୍ୟାଲୋ, ନାନୀ କି ଅନେଇଛୁ? ନାନୀ ମୁହଁ ବି ପିଲାଦିନେ ତୋରି ଭଳିଆ ଏମିତି ହେଇଥିଲା ନା, ବଡ଼ ମୁହଁ। ଏ ଡିଟୋ ଅନି ମୁହଁ ବା, ପୁରା ଡିଟୋ ଅନି।
କାନ ଗୁଡ଼ା ଦେଖୁନୁ।
ହଁ, ଅନି। ଆଉ ତା ପାଦ କିନ୍ତୁ ନନାର ଦେଖେ।
ମା କହୁଛି ବାପାର ନା ସତ ଏଇ ବାପା ପାଦ ନା।
ଇଏ ନନା ପାଦ।
ମୋ ପାଦ।
ଏଇଠି ଇଏ ନନା ପାଦ ବା ପୁରା।
ହୁଁ, ବଡ ଆଙ୍ଗୁଠି ହବ ତାର।
ପୁରା ବଡ଼ ଆଙ୍ଗୁଠି, ଏମିତି ନଖ କୁହନା, ତାଙ୍କ ନଖ ଏମିତି ପୁରା ଏକ୍ଜାକ୍ଟ ନନା ପାଦ। ଏଇଟା ନନା ପାଦ ଲୋ, ଏଇଠି ହେଇଛି ଲୋ। ବାହାରି ପଡ଼ିଲା ଅଣ୍ଡା ଭିତରୁ ଯେମିତି ବାହାରନ୍ତି ଛୁଆ, ଫୁଟିକି ବାହାରି ପଡ଼ିଲା। ୟା ଟିକେ ଯାହା ତ ଦୂର ପଳ। ହଁ।
ମୋର ଏଇନା ହେଇଥିଲେ ମୁଁ ଏଇନା କରିଥାନ୍ତି ନା।
ମା, ମତେ ଏଇ ଚକୋଲେଟ୍ ଗୋଟେ ଦେଲ, ଖାଇବା।
ମା, ମା, କୋଉ ଚକୋଲେଟ୍ ଭାବିକି ତୁ ଖାଇଦେଲୁ?
ମତେ କହିଲା ନଡ଼ିଆ ଚକୋଲେଟ୍, ମୁଁ ଖାଇଲା ହଲିକ୍ସ, ମୁଁ କାହିଁ ଖାଇଥାନ୍ତି?
ସିଏ ତ ଛାଡୁନ ତା ନାନୀ ପାଖକୁ ତାକୁ ଟିକେ।
ସେ ଆଇଲାଣି ବା, ଏଇଠି ଦେଖ।
ଏଇଠି ପୁଅକୁ ହଲିକ୍ସଟା ବିସ୍କୁଟଟା ନେଇଯା, କାହିଁ ଗୋଟେ ଖୋଲା।
ବଡ ବାପା କଣ ଆଣିଥିଲେ ଦିଅ, ମୁଁ ଖାଇବି। କାହାକୁ ଆଣିପାରିଲେନି, ଏଜୁଟି ଆଇଥିଲେ।
ତୁଚ୍ଛା ଆସନ୍ତୁ।
ହଁ।
ତାଙ୍କ ମନ, ତାଙ୍କ ମନ।
ହଁ, ନାଇଁ, ଯୋଉ ମାନେ ଶୋଇଥିଲା ତ ଖଟରେ।
ଆଉ ଏଗୁଡ଼ାକ ଦେ।
କଣ ମୁଁ କଣ ଦେଖିବି?
ତିନିଟା ଆଉ ଏଇ ସାବୁନ ଗୁଡ଼ାକ। ନେଇଯିବୁ ଘରକୁ।
ରଖି ରଖି ଖାଇବୁ। ଆଉ ପୂଜା ଟିକେ ଆଇଲନି, ଆଉ ଗାଡ଼ି କରିକି ଆଇଲନି।
ଆସିବାକୁ ତାର ମନ, ସେ ଆସିବ। ଯୋଉ ଇଏ ଆସିବ, ଯୋଉ ରାମଚନ୍ଦ୍ର ଆସିବ ଏଠି, ସେତେବେଳେ ଆସିଲା ବେଳକୁ।
ନଣନ୍ଦ ରାଣୀ ଆଇଛି। ଆଉ ଚକୋଲେଟ୍ ଅଛି, ପିଲା ଖାଇ ମୁଁ।
ପୁଅର ଅଛି ଚକଡ଼ା। ମୁଁ ଏଇଟା ଖାଇଦେଲି। ଛିଛକରା ଖାଲି।
ହୁଁ।
ଏଥିରେ ନାହିଁ, ଏଥିରେ ପୁଅର ଅଛି ଆଉ
କୁରକୁରି ଗୋଟେ ଖାଇବା ସେଠି ଚିରିଦେଲୁ।
ଏଇଟା ତାର ତିଥିର ଭାରି ମନ
ଖୁସି ନାହିଁ ତାର ଜମା। ଗାଁରେ ଯେ ପଚାରନ୍ତି, ଆଉ ତମ ପୁଅ କଣ କରୁଥିଲା? ଗେଲ କରୁଛି, ଗେଲ କରୁଛି। ଆରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଚୁମା ଫଟୋ ଉଠେଇ ଦେଇ ମୋ ପୁଅର ଗୋଟେ ଗେଲ କରିଦେଲୁ ତାକୁ। ତାକୁ ଗେଲ କରିଦେ, ଫଟୋ ଉଠେଇ ଆଉ ଗୋଟେ।
ଗୋଟେ ମିଠା ପକେଇ ଦଉନୁ।
ହୁଁ, ତମକୁ ଗୋଟେ ଆଗେ ମିଠା ପପି ଦଉ।
ମଇଳା ପଡ଼ିଗଲା ଏତେ, ତୁ ତ ମଇଳା ନଥିଲା।
ଓଇ ସୀତୁକୁ।
ଶୀତକୁ ଯାହାଟା ସେଇଟା କେୟାର ନଉନି।
ନା ନା, ଏତେ ମଇଳା ସେ ଯୋଉ ଆସିଥିଲେ ଯୋଉ ପୂଜା।
ନାନୀ ହେଲା, କଣ କହୁଛୁ ନାନୀ? ଟୁଟୁ ବାବୁ।
ସିଏ ନଥିଲେ, ନଥିଲେ।
ଝାଡ଼ା ଫାଡ଼ା ଗଲା ନା?
ନା, ଅନଉନୁ।
ଧନୁ କୋଉଠି? ଧନୁ କୋଉଠୁ ଧା? ଆଉ ନାନୀ ଆରେ ପୁଅକୁ ନାନୀକି ଦେଇଦେବା।
ଚୁଇଙ୍ଗମ୍ ଖାଇବ?
ତୋ ବାପା କହୁଛି ଗାଁରେ ହାଲା କରୁଛି।
ଆରେ ନେବୁ।
ତୁ ଝିଅଟା କାହାକୁ ଫୋନ କରିକି ଅନେଇକି ତୋ ପୁଅ, ତୋର ତ ଦୁଇଟି ପୁଅ ହେଲା, ତୁ ସାନଟି ଗୋଟେ ଦେଇଦେ।
ସେ କ'ଣ କହୁଛି ତତେ? କାହିଁକି କହିଲୁ, ଗାଁ ଯାକ ହାଲ୍ଲା କରିଛି, ସମସ୍ତେ ସେଇ କଥା କହନ୍ତି। କଣ ତମର ସୁଷମାକୁ ସେ ପିଲାକୁ ଦେଇଦବ। ମୁଁ କହିଲି, କିଏ କହିଲା? ନା କହୁଛି କରିଦେଇକି ଆଉ 2 ମାସରେ ଗୋଟେ ଝିଅ ଜନ୍ମ କରିବି।
ସେ କଥା କହିଲା ନା ପକଡ଼ା ଗାଁ।
ନାଇଁ, ବା ମତେ କାଲିକି ଫୋନ କହୁଥିଲା ପରା, ସମସ୍ତଙ୍କୁ କହିଛି।
ହେଲା ନା, ଯୋଡ଼େ ପିଲା ହେଲା
ଜଗନକୁ କହିଛି। ନାନୀ ତ ନାହିଁ, ନାନୀକି ଦେବି। ଆଉ ଜଗନକୁ ଏତିକି କହିଛି, ଜଗନକୁ। ହଁ ରେ।
ଖାଇସାରା।
ଆଉ ଦେଖିବି, ତୁ ମାଗିବୁ ଝିଅ, ଦେଖିଆ ସେ କ'ଣ କହୁଛି। ତ ଝିଅ କହୁଛି ମତେ ବଡ଼ା କଷ୍ଟ ଦେଲା ଏତେ ବାଟରେ ଜନ୍ମ ହେଇକି। ଇଏ କିନ୍ତୁ ତତେ ତା ପାଖକୁ ଟାଣିକି ଆଣିକି ଆଇଲା ନା?
ସମସ୍ତେ ମୋ ପାଖରେ।
ସମସ୍ତେ ତା ପାଖରେ, କିନ୍ତୁ ଏଇ ଛୁଆଟା ତାକୁ ଟାଣିକି ଆଣିକି ଆସିଲା। ଏଇଟା ମୋର ଗୋଟେ ଦମଦାର ପିଲାଟା ହବ ଇଏ, ଅଲଗା ସମସ୍ତଙ୍କଠୁ ସତରେ ଦେଖିବୁ।
ବାପାଙ୍କ ଭଳିଆ ହାଇ ମାରୁଛି। କଣ ଲୋ?
ଅନୁଜ କଣ କଣ ଗଲ କହିଲେ ଗୋଟେ ହାଇ କରିଦେ। ନାନୀ ଭ୍ୟାନିଟି, ନାନୀ ଭ୍ୟାନିଟି। ଏଟା ପିନ୍ଧିଛି।
ତୁ କେମିତି ପିନ୍ଧୁଛୁ?
ମିଠା ବାବା ଦେଇଛନ୍ତି, ମିଠା ବାବା। ଏଇଠି ମିଠା ବାବା, ମିଠା ବାବା।
ନାହିଁ ନାହିଁ। ପୁଅ କାଇଁ? ପୁଅ କାଇଁ?
ନନା କୁଆ ଗଲା କିଲୋ ଭାଇନା?
ବାପା ଆପା ନାହାନ୍ତି।
ସେଟା ଦେଖେଇଲା ଭିଡିଓ କଲେ।
ଦେ।
ଜୀବନ ହେଲୋ।
କାହାକୁ ନେଇକି ଯିବ ଏଥର ନାନୀ? କାହାକୁ ନେଇକି?
ଏଇଟା ଏଥର ତୋ ପାଖରେ ରହିବା, ଏଇଟା ଏଥର ମୋ ପାଖରେ ରହିବା। କଣ ଦଉନୁ? ଓ ବାପାକୁ ଦିଏ ଲୋ, କହୁଛି ବାପାକୁ ଦିଏ ନେଇକି। ସବୁ ତ ଖାଲି ବାପାକୁ ଦେଇଦେବି, ଆଉ ମା ଏତେ କରି କରି ମାର କିଛି ମୂଲ୍ୟ ନାହିଁ ଟଙ୍କା ଟାକାର, ଖାଲି ବାପା କୋଉଠି ପଡ଼ିଯିବୁ।
ମୁଁ କଣ କରିବି?
ବୋଉ, ମୋ ପିଲାକୁ ଝିଙ୍କ ଝିଙ୍କ ସୁଦ୍ଧା କରିଦଉଛି। ନେ ତୋ ନାନୀ, ନାନୀକି ଦେଇଦେବି ଯା, ନାନୀକି ଆମେ ସବୁଦିନ ପାଇଁ ଦେଇଦେଲେ ଯା। ମୁଁ ଆଉ ଭୁବନେଶ୍ୱରରୁ ଆସିବି କି ତାଙ୍କ ଦୁଆର କୁଡ଼ିଆ ଟିକେ ବୋଲି ଭାବୁଛି।
ଆକୁ ଦେଇଦେଲେ ରହିବ ନା ତାକୁ ଦେଇଦେଲେ ରହିବ କହିଲା?
ନାଇଁ, କାହାକୁ ଦେବିନି।
ନାଇଁ, କହୁଛି।
ସେଇଟା ଆସିବ 10ଟା ଝିଅ ବି ହେଇଥିଲେ କଣ କି କାହାକୁ ଦେଇଦେବେ?
ନାଇଁ, କିନ୍ତୁ ଇଏ ଯଦି ଯିବ ଭାରି, ତୁ କହ ନାଇଁ ମତେ। କାହାନ୍ତି ଯେ?
କାନ୍ଦି ପଡ଼ିଯାଉଛି ଲୋ ପୁରା, ନାନୀ ଲଗାଇକି କାନ୍ଦି ପଡ଼ିଯାଉଛି। ନାନୀ ଡାକେ। ଆପା ନୁହେଁ, ସେ ଆମ ଘରେ। ମୁଣ୍ଡ ଦିଟି ଯାକ ଫାଟି ଯାଇଛି ଲୋ ପିଲା ଦିଟାଙ୍କର। ବାଡ଼ି ଫାଟରୁ ପଡ଼ିଥିବେ ତ, ଆଉ କଣ ହେଇଥିବ। ନାନୀ କିଏ କିରେ ପୁଅ? ତ ନାନୀ କାହିଁ? ନାନୀ କାହିଁ? ହଁ, ସେଠି ସେମିତି ନାନୀ ଏଇଠି ସେଠି।
ଆସିବୁନି? ଦାଦାକୁ ନେଇକି ଯାଉଛି।
ନଣନ୍ଦ ଭାଉଜ ଯାକ ଆସିଛି ଚାଟ୍ ଖାଇବା ପାଇଁ। ଆମ ସହିତ ସାହୁନ ବି ଆଇଛି। ଚାଟ୍ ଖାଇବା। ହୁଁ, ଖଟା ପାଣି ଟିକେ ଦିଅ ମତେ ବି ଟିକେ।
ପ୍ଲେନ୍ ପାମ୍ପଡ଼ ଗୋଟେ ଛୋଟଟେ ଦେଲେ ତାକୁ।
ଖାଇବୁ? ରାଗ ପଡୁଛି।
ରହ ରହ।
ଏଠି ପାମ୍ପଡ଼ ଗୋଟେ। ନଣନ୍ଦ ଭାଉଜ ଯାଇକି ଚାଟ୍ ଖାଇକି ପଳେଇ ଆସିଲୁ। ରଶ୍ମିତା ପାଇଁ ଆଣିଥାନ୍ତି ଯେ ମନ ସେ ଖାଇବନି, ତା ମନଟି ଚାଟ୍ ଖାଇବାକୁ। ତ କାନ୍ଦୁଛୁ କାହିଁକି ସେଠି ଗଲି? ଗୋଟେ କଣ କାନ୍ଦୁଛୁ? ଆଜି ଗୋଟେ ଦିନ ଯାକ ଖାଲି କାନ୍ଦୁଛି ଗୋଟେ। ଝାଡ଼ିଲ ଝାଡ଼ିଲ ଏଇ ପୋଷ୍ଟ କରିବୁ। କିଛି କରୁନି, ଏଡିଟିଂ କରୁଛି ବସିକି। ଭଲ ଏଡିଟିଂ କରୁଛି। ହଉ, କିଛି ତ ହଉ, କରୁଛି ତ, କାମ ପ୍ରେସର ଅଛି ତ। ଏଇଟା ହେଉଛି ଲାଇଫ୍ର ବଡ଼ କଥା। ଥୋଡ଼ି ନା ବେକାରରେ ବସିବ ଅଯଥା। ତାର ଡ୍ୟୁଟି ସେଇଟା, ତାକୁ ବି ପୋଷ୍ଟ କରୁନି ଯେ ତାକୁ ଭଲ ବି ଲାଗୁନଥିବ, ସେ ତାର କରୁ। ଚାଲନ୍ତୁ, ଫାଇନାଲି ଡିସଚାର୍ଜ ହେଲା ଦିନ ଦେଖା ଦେଖି। ଆଉ ଏବେ ଆମ ପୁଅର ମାମୁଁ ମାଇଁ ଆଇଛନ୍ତି। ତା ମାଇଁ ଯିଆ ହୁଅନ୍ତି ଏଇଠି ଧରା ଧରି। ମୁନା, ତୁ ଧରିଛୁ ନା ତୋ ଭଣଜାକୁ? ନା, ତୁ ମିଠା ଦବା କଥା ହେଲା, ତୁ ଆଗେ ମିଠା ଦେ। ତୁ ଦିଟା ଭଣଜା ପାଇଲୁଣି, ତୁ କୃତାର୍ଥ। ତ ଚାଲନ୍ତୁ, ମୋ ନଣନ୍ଦ ପଳେଇଲା, ତାକୁ ଛାଡ଼ି ଦେଇକି ଏବେ ପୁଅରେ ମୁଁ ଯାଉଛି ଝିଅ। ଏଇଟା ଟିକେ ଖାଲି। ହଁ, ତ ହେଲା ଯୋଉ କ'ଣ କହିଲେ, ଝିଅ ଗଲା, ଏବେ ତାକୁ ଛାଡ଼ିଦେଲୁ ସେପଟେ। ଆମେ ନା ଚାଟ୍ ଫାଟ୍ ଖାଇକି ପଳେଇ ଆସିଲୁ ଛାଡ଼ି ଦେଇକି। ଏବେ ମୁଁ ଯାଉଛି ଆମର ଘରକୁ, ଗଲେ ପୁଣି ରୁଟି ଫୁଟି ରୋଷେଇ ବାସ, ମୋତେ ଢେର ସାରା କାମ। ପୁଅ ହେଇନି ଯେ ଯାତ୍ରା ହେଉଛି ହସ୍ପିଟାଲରେ। ଆମେ ଆସୁଥିଲୁ, ମା କହିଲେ ମାଆଙ୍କୁ ପାଇଁ ମାଜା ଦେବାକୁ ମା। ଚାଲନ୍ତୁ, ମୁଇଁ ଆସିଲା ବେଳକୁ ଘରର ଲକି ଟିକେ ଓଳାଓଳି କରିଦେଇଛି। ଆଉ ଏଇଠି ନା ସବୁ ଝିଅ କ'ଣ ସାବୁନ ବାବୁନ ସବୁ ଆଣିଥିଲା। ଦେଖନ୍ତୁ, ସାବୁନ ବାବୁନ ଗୁଡ଼ା କ'ଣ ଆଣିଛି। ଆଉ ବାକି ଏଗୁଡ଼ା ସବୁ କ'ଣ ଆଣିଥିଲା, ମୋ ସହିତ ମା ସବୁ ପଠେଇଦେଲେ, କହିଲା ଘରକୁ ନେଇଯାଇଥା। ଗୁଡ୍ ଇଭିନିଂ ଆପଣମାନଙ୍କୁ। ମୁଁ ଦ୍ୱିପହରେ ଯେଉଁ ମେଡ଼ିସିନ ଖାଇଥିଲି, ତ ସେଥିପାଇଁ ନା ଦେହଟା ଟିକେ ଭଲ ଲାଗୁଛି। ମାନେ ଯେଉଁ ବିନ୍ଧା ଛିଟକା ଟିକେ ହେଉଥିଲା ଦେହ, ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି, ଲାଗୁଛି କି ହଁ, ପୁରା ଦେହଟା ହାଲକା ହାଲକା ଲାଗୁଛି। ଏବେ ମାଆଙ୍କ ପାଇଁ, ରଶ୍ମିତା ପାଇଁ ପୁଣି ଏଇ ରାତି ପାଇଁ ରୁଟି ପଠାଇବା ପାଇଁ ପଡ଼ିବ। ରୁଟି ଆଉ ସନ୍ତୁଳା ପଠାଇବା ପାଇଁ ପଡ଼ିବ। ତ ଚାଲ, ମାଆଙ୍କୁ ଟିକେ କଲ୍ କରିବି, ତାଙ୍କ ପାଖେ କଦଳୀ ଅଛି ନା ନାହିଁ। ସେ ରୁଟିରେ ସବୁବେଳେ ସେ ରୁଟିରେ ତରକାରୀ ପତ୍ର ତ ସେ ଖାଆନ୍ତିନି ବେଶୀ, ଜମା ଖାଆନ୍ତିନି ତରକାରୀ ପତ୍ର। ତ ରୁଟିରେ ସେ ଚିନି କଦଳୀ ଖାଆନ୍ତି। ତ କଦଳୀ ଅଛି ନା ନାହିଁ, ଭାଇନାଙ୍କୁ କହି ବାଟରୁ କିଣି ନେଇଯିବେ। ଆଉ ଯେମିତିକି ଦେଖିଥିବେ ଆପଣମାନେ, ହସ୍ପିଟାଲରେ ସମସ୍ତେ ଆସୁଛନ୍ତି। ଆଉ ଯେମିତିକି ତାପରେ ଦେଖିଥିବେ, ଝିଅ ଗଲା ପରେ ରଶ୍ମିତାର ଭାଉଜ, ସରି, ରଶ୍ମିତାର ଭାଉଜ ଆଉ ତା ଭାଇ ଆସିଥିଲେ, ମୁନା ହେରିକା। ତ ସେମାନେ ବୋଧେ ଯାଇଥିବେ, ମୁଁ ଆସିଲି ହେରି ଜଲ୍ଦି। ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ମାନେ ଏଇ ଯେଉଁ କ'ଣ ଗୋଟେ କହିବାକୁ ଥିଲି, ହଁ, ଝିଅ ଗଲା, ଝିଅକୁ ଛାଡ଼ିଲୁ, ଝିଅ ପଳେଇଲା। ଆଉ ସେ ଆଉ ଟିକେ, ସେ ଆକ୍ଚୁଆଲି ଆଉ ଟିକେ ବି ରହିଥାନ୍ତା, କିନ୍ତୁ ରାତି ହେଇଯାଉଛି ନା, ବାଇକ୍ରେ ଆସିଛି, ରାତି ହେଇଯିବ, ସେଥିପାଇଁ ପଳେଇଲା। ତ ବହୁତ ଜଣ ତ ବହୁତ କିଛି ଝିଅକୁ ମୋତେ ନେଇକି କହୁଥିଲେ କି ନଣନ୍ଦ ଆସୁନି, ଏ କରୁନି, ସିଏ କରୁନି, ଏମିତି କହୁଥିଲେ ବହୁତ ଜଣ। ଆଗକୁ ବି ଆପଣମାନେ ବ୍ଲଗ୍ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ଯେଉଁ ଯାହା ଆପଣମାନଙ୍କୁ ମନକୁ ଆସୁଛି, ଆପଣମାନଙ୍କୁ କହିବା ପାଇଁ ଥୋଡ଼ି ନା ଟଙ୍କା ପଡ଼ୁଛି, କିଛି ନାହିଁ। ବାକି ଝିଅର ମୋର ରିଲେସନ୍ କେତେ ଷ୍ଟ୍ରଙ୍ଗ, ତା ବଣ୍ଡିଙ୍ଗ କେତେ ଭଲ। ଆଉ ହଁ, କିଛି ଜଣ ମଝିରେ କିଛି ଜଣ ଯେଉଁମାନେ ମୋ ସହିତ କଣ୍ଟ୍ରୋଭର୍ସି କରିଥିଲେ, ସେଇମାନେ କିଛି ଜଣ ନା ମୋ ମାନେ କଣ୍ଟ୍ରୋଭର୍ସି ହେଲା ପରେ ମୋ ନାଁରେ ଆମ ଝିଅକୁ ଇନଷ୍ଟାଗ୍ରାମରେ କଲ୍ କରିକି ଇଆଡ଼ୁ ସିଆଡ଼ୁ, ତୋ ଭାଉଜ ଏଇଆ କହୁଛି, ତୋ ଭାଉଜ ସେଇଆ କହୁଛି। କିନ୍ତୁ ସବୁଠୁ ବଡ଼ କଥା କି ସେ କହିଲା କି ତମେ କିଏ ଆସିବ ଆମ ଘର ଆମ ମୋ ଭାଉଜ ବିଷୟରେ କହିବା ପାଇଁ କହିକି ସେ ଫୋନ୍ କାଟି ଦେଇଥିଲା। ଆଉ ସେ ସାୟଦ ସେଇ ଲେଡ଼ିଜ୍ ବୁଝିପାରିଥିବେ କି ଆମ ଭିତରେ ବଣ୍ଡିଙ୍ଗ କେତେ ଭଲ। ଆଉ ଯେଉଁମାନେ କୁହନ୍ତି, ବହୁତ କଥା ତ କୁହନ୍ତି ଆପଣ କିଛି ଜଣ, କିନ୍ତୁ ସେସବୁକୁ ତ ମୁଁ କେବେ ବି ଠିକ୍ ବୋଲି ଭାବିବିନି। ଆଉ ଆପଣମାନେ ଆଗକୁ ମଧ୍ୟ ଭିଡ଼ିଓ ଦେଖିପାରିବେ, ନଣନ୍ଦ ଆସୁଛି କି ନ ଆସୁଛି, କି ଯାଉଛି କି ନ ଯାଉଛି, କ'ଣ ହେଉଛି କ'ଣ ନାହିଁ, ସବୁ ବ୍ଲଗ୍ରେ ଦେଖିକି ମୁଁ କହିବାଟା ଠିକ୍ ହେବନି। ତ ଚାଲନ୍ତୁ, ମୁଁ ରୁଟି ଏବେ ଚକଟି ଦେଇଛି, ସାହୁନକୁ ଭାତ ତାର ଟିକେ ଖୋଇ ଦେଇଛି। ସାହୁନ ଖୋଇଦେଇକି ତାପରେ ତାକୁ ବ୍ରେଡ଼୍ କ୍ଷୀର ଟିକେ, ମୁଁ ବ୍ରେଡ଼୍ ଆଉ କ୍ଷୀର ଖାଇଲି, ତାକୁ ବି ଦେଇଦେଲି ବ୍ରେଡ଼୍ କ୍ଷୀର ଖାଇବା ପାଇଁ, ଖାଇ ଦେଇଛି। ଆଉ ତାକୁ ଯାଉଛି ଜଲ୍ଦି ଟିକେ ରୁଟି ବତୁରେଇକି ତାକୁ ଟିକେ ରୁଟି ଚକଟିକି ତାକୁ ଖାଇବା ପାଇଁ ଦେଇଦେବି। ଆଉ ମାଆଙ୍କ ପାଇଁ, ରଶ୍ମିତା ପାଇଁ ଟିଫିନ୍ ପଠେଇଦେବି ଭାଇନାଙ୍କ ପାଖକୁ। ତାପରେ ଯାଇକି ପୁରା ଫୁଲ୍ ରେଷ୍ଟ, ଭିଡ଼ିଓ ଏଡ଼ିଟିଂ କରିବି, ଶାନ୍ତିରେ ଶୋଇବି। ଆଉ ତାପରେ ଦେଖିବା କାଲିର ବ୍ଲଗ୍ଟା କ'ଣ ହେଉଛି। ମୋର ଏବେ ରୁଟି ସନ୍ତୁଳା ସରିଲା। ମାରୁଛି ଭଗବାନ, ତାକୁ ନିଦ ଆସିଲାଣି ନା କାନ୍ଦୁଛି? 7ଟା ହେଇନି କୁଆଡ଼େ, ହେଲେ କହୁଛି ଶୋଇବି। ଆ ସାହେବ ମରିଗଲି ଧନ। ଓହ, ଚୁଟି ଛାଡ଼େ ପ୍ରଭୁ, ଗଗ ପିଲାଟା। ଚାଲନ୍ତୁ, ମୁଁ ତାକୁ ଟିକେ ଶୁଆଇ ଦିଏ। ଶୋଇବା କଥା କହିଲେ କାନ୍ଦିବ, କିନ୍ତୁ ଶୋଇବା ପାଇଁ କାନ୍ଦୁଛି, ଜାଣିପାରୁନି। ଚାଲନ୍ତୁ।